ଭଞ୍ଜନଗର ହେଉ ବା ଓଡ଼ିଶାର ଯେକୌଣସି ଜାଗା ହେଉ, ସବୁଠି ସାହାରା ଜମାକାରୀ ଆଜି ହୋଇଛନ୍ତି ବେସାହାରା। ସାହାରା ଗ୍ରୁପରେ ଟଙ୍କା ଜମା ରଖିଥିବା ଜମାକାରୀ ଆଜି ଟଙ୍କା ଫେରସ୍ତ ଆଶାରେ ସାହାରା ଅଫିସ ଆଗରେ କିଏ ଧାରଣାରେ ବସିଛି ତ କିଏ ରାସ୍ତା ଅବରୋଧ କରିଛି, ପୁଣି କିଏ ଅଫିସରେ ତାଲା ପକାଉଛି। ଏପରି ଘଟଣା ଦେଖିବା ନୂଆ ନୁହେଁ। କିନ୍ତୁ ଯେଉଁ ଜମାକାରୀ ସାହାରା ଉପରେ ହେଉ ବା ଏଜେଣ୍ଟ ଉପରେ ବିଶ୍ୱାସ କରି ପଇସା ଟିକିଏ ଜମା କରିଥିଲେ, ଏହି ଆଶାରେ ଯେ ସେ ପଇସା ଝିଅ ଶାଶୁଘର ଯିବ ବା ପୁଅ ପାଠ ପଢ଼ାରେ ଲାଗିବ, କିନ୍ତୁ ଆଶା ଆଶାରେ ରହିଯାଇଛି। ସ୍ୱଳ୍ପ ଜମାକାରୀ, ବୃହତ୍ ଜମାକାରୀ ସମସ୍ତେ ଟଙ୍କା ଫେରସ୍ତ ପାଇବାରେ ବଞ୍ଚିତ। 2012 ଠାରୁ ସାହାରା କାହାରିକୁ ଟଙ୍କା ଫେରସ୍ତ କରିବାରେ ଅକ୍ଷମ ହୋଇଛି। ଆଜି ଭଞ୍ଜନଗର ସାହାରା ଅଫିସରେ ଜମାକାରୀ ତାଲା ପକାଇବା ସହ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ଧମକ ଦେଇଥିଲେ।
ସାହାରା ଜମାକାରୀ ମଞ୍ଚର ସଭାପତି, ଆସ୍କା ସେକ୍ଟର। ଇଏ କମ୍ପାନୀ ଗୋଟେ କେନ୍ଦ୍ର ସରକାରଙ୍କର ଲାଇସେନ୍ସ ପ୍ରାପ୍ତ କମ୍ପାନୀ, ସିଆର୍ସିଏସ୍ରୁ ଲାଇସେନ୍ସ ପାଇଲା। ଏଥିରେ ଇନଷ୍ଟ୍ରକ୍ସନ୍ ଥିଲା ଯେଉଁ ଷ୍ଟେଟ୍ରେ ବିଜନେସ୍ କରିବେ, ସେ ଷ୍ଟେଟ୍ର ଏନ୍ଓସି ନେଇକରି ବିଜନେସ୍ କରିବେ। 2002 ମସିହାରୁ ଆଜି ପର୍ଯ୍ୟନ୍ତ ଏନ୍ଓସି ନଥାଇକିରି ଓଡ଼ିଶା ରାଜ୍ୟରେ ସାହାରା ଇଣ୍ଡିଆ କମ୍ପାନୀ ବିଜନେସ୍ କରିଚାଲିଛି। ଆଶ୍ଚର୍ଯ୍ୟ କଥା, ଏନ୍ଓସି ନଥାଇ ଯେତେବେଳେ ଆରଟିଆଇରେ ଆମେ ରିଜର୍ଭ ବ୍ୟାଙ୍କକୁ ମାଗିଲୁ, ପାଇଲୁ ଯେ ବର୍ତ୍ତମାନ ଏନ୍ଓସି ନେଇନାହିଁ। ସିଆର୍ସିଏସ୍ ଯେତେବେଳେ ମାଗିଛି, ଏସ୍ଆର୍ସିଏସ୍ ତାଙ୍କୁ ଜଣାଇଛନ୍ତି ଯେ ଓଡ଼ିଶାରୁ ଏନ୍ଓସି ନାହିଁ। 2002 ମସିହାରୁ ବିନା ଲାଇସେନ୍ସରେ ବା ବିନା ଏନ୍ଓସିରେ ଗୋଟେ କମ୍ପାନୀ ରାଜ୍ୟରେ କାମ କରୁଛି। ରାଜ୍ୟ ସରକାର ସମ୍ପୂର୍ଣ୍ଣ ନିରବଦ୍ରଷ୍ଟା, ଏ ଯେଉଁ ବ୍ୟୁରୋକ୍ରାଟ୍ସ ମାନେ ସମ୍ପୂର୍ଣ୍ଣ ନିରବଦ୍ରଷ୍ଟା, ଏ ପୋଲିସ ଆଡମିନିଷ୍ଟ୍ରେସନ ନିରବଦ୍ରଷ୍ଟା। ଆପଣମାନେ ଏଥିରୁ କ'ଣ ବୁଝିପାରୁଛନ୍ତି? ନିଶ୍ଚୟ ସରକାରଙ୍କର ଜାଣନ୍ତରେ ଏସବୁ ଚାଲିଛି। ଲୋକଙ୍କର ଟଙ୍କା ଏଇଥିରେ କୌଣସି ଧନୀ ଲୋକ ଟଙ୍କା ବାନ୍ଧି ନାହାନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ଏଇଥିରେ ନିରୀହ ଗରିବ ଯେଉଁ ଖଟିଖିଆ ଲୋକମାନଙ୍କର ଟଙ୍କା, ଶିକ୍ଷିତ ଉଚ୍ଚ ଶିକ୍ଷିତ ଲୋକ ବା ବ୍ୟୁରୋକ୍ରାଟ୍ସ ମାନଙ୍କର ଟଙ୍କା ଏଠି ନାହିଁ। ତ ସାରା ଭାରତ ସ୍ତରରେ 13 କୋଟି ଲୋକଙ୍କର ଟଙ୍କା ବନ୍ଧା ହେଇଛି। ଯଦି ଭାରତର 135 କୋଟିରୁ 13 କୋଟି ଲୋକଙ୍କର ପରିବାର ଏଥିରେ ସିଧାସଳଖ ଭାବେ ସଂଶ୍ଳିଷ୍ଟ, ତାହେଲେ ଯଦି 10 ଭାଗରୁ ଭାଗେ ଲୋକ ପ୍ରତ୍ୟକ୍ଷ ଭାବେ ଜଡ଼ିତ, ତାହେଲେ କେନ୍ଦ୍ର ସରକାର କେମିତି ନିରବଦ୍ରଷ୍ଟା, ରାଜ୍ୟ ସରକାର କେମିତି ନିରବଦ୍ରଷ୍ଟା? ଆମେ ଯେଉଁ ବିଶ୍ୱାସ କରୁଛୁ ସୁପ୍ରିମକୋର୍ଟ ଉପରେ ବା ହାଇକୋର୍ଟ ଉପରେ, ତାର ଦୁଇଟା ସୁବ୍ରତ ରାୟ ତାର ନିଜର ଦୁଇଟା ପୁଅକୁ ଫରେନ୍ କଣ୍ଟ୍ରିରେ ରଖିକିରି 50,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଲେଖା ସେମାନେ ପଠେଇ ଦେଇ ସାରିଛନ୍ତି। ଏବଂ
ବାରମ୍ବାର ଆନ୍ଦୋଳନ କରୁଛନ୍ତି, ଆଚ୍ଛା, ପଇସା ମିଳୁନାହିଁ, ଏହାପରେ ଆପଣ କାର୍ଯ୍ୟପନ୍ଥା କ'ଣ ଅଛି?
ବର୍ତ୍ତମାନ ଦେଖନ୍ତୁ, ଆମେ ଆରଡିସି ଅଫିସ ଘେରାଉ କଲୁ, ଆରଡିସିଙ୍କୁ ଆମର ଗୁହାରି ଜଣେଇଲୁ, ରାଜ୍ୟପାଳଙ୍କୁ, କେନ୍ଦ୍ର ଆପଣଙ୍କର କଲେକ୍ଟରଙ୍କୁ ଜଣେଇଛୁ, ସବ୍ କଲେକ୍ଟରଙ୍କୁ ଜଣେଇଛୁ, ସମସ୍ତ ପୋଲିସ ଷ୍ଟେସନକୁ ଜଣେଇଛୁ। ତା ବାଦେ ଆମେ ରାଜ୍ୟ ସ୍ତରରେ ବର୍ତ୍ତମାନ ଆମେ ଘେରାଉ କାର୍ଯ୍ୟକ୍ରମ କରିସାରିଲା ପରେ ଆମେ କେନ୍ଦ୍ର ସ୍ତରରେ ଯନ୍ତର ମନ୍ତରରେ ଗଲା 5, 6, 7 3 ଦିନ ଧରି ଏକ ବିରାଟ ଆନ୍ଦୋଳନ ହୋଇଥିଲା ସର୍ବଭାରତୀୟ ସ୍ତରରେ। ରାଷ୍ଟ୍ରପତିଙ୍କୁ ଆମେ ମେମୋରାଣ୍ଡମ୍ ନିଜେ ଯାଇକି ମଧ୍ୟ ଦେଲୁ। ରାଷ୍ଟ୍ରପତି ମେମୋରାଣ୍ଡମ୍ ରିସିଭ୍ କଲେ, କେବଳ ସିଏ କହିଲେ matter will look into, ଆଉ ଏଇଟାକୁ ରିଭ୍ୟୁ କରିବା ପାଇଁ ସେ ବିଭିନ୍ନ ଡିପାର୍ଟମେଣ୍ଟକୁ ସେ ପଠେଇଛନ୍ତି। କ'ଣ ହେବ ସିଏ ବି କହିପାରିବେନି, କାହିଁକି ନା ରିଭ୍ୟୁ କରିବା ପରେ ଜଣାପଡ଼ିବ। କିନ୍ତୁ ଆମର ଏସବୁ କିଛି ବୁଝିବାର ନାହିଁ ଆଜ୍ଞା। ଆମେ ହେଲୁ ସାଧାରଣ ଜମାକାରୀ, ଜମାକର୍ତ୍ତା। ଆମେ ଆମ ଟଙ୍କା ବାନ୍ଧିଛୁ, ଡ୍ୟୁ ସମୟରେ ଆମ ଟଙ୍କା ଆମେ ପାଉଛୁ। ଆମ ଟଙ୍କାକୁ ଯଦି ଆମକୁ ଦେବେନି, ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ରାଜ୍ୟ ସରକାର ଯଦି ନିରବଦ୍ରଷ୍ଟା ରହିବେ ଆଉ କେନ୍ଦ୍ର ସରକାର ନିରବଦ୍ରଷ୍ଟା ରହିବେ, ତାହେଲେ ଆମେ ଆଇନକୁ ନିଶ୍ଚୟ ହାତକୁ ନେବାକୁ ବାଧ୍ୟ ହେବୁ। ଆମର
ଉଡ୍ରା, ଆମର ଉଡ୍ରା। ନାଁ ମାଧୁରୀ ନାୟକ, ମାଧୁରୀ ନାୟକ। ମୁଁ ଟଙ୍କା ବାନ୍ଧିଥିଲି।
କେତେ ଦିନ ହେଲା?
4 ବର୍ଷ ହେଲା। 4 ବର୍ଷ ହେଲା ଟଙ୍କା ବାନ୍ଧିକିରି ପଇସା ମିଳୁନାହିଁ। ସେ ପଇସା ଫେରସ୍ତ କର, ନହେଲେ ତମକୁ ଦଣ୍ଡିତା ଦିଆହେବ।
କେତେ ଟଙ୍କା ବାନ୍ଧିଛ?
2ଟା ଖାତା କରି ବାନ୍ଧିଛି।
ଭଞ୍ଜକିଶୋର ପ୍ରଧାନ, ମୁଁ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ମିଳିତ ମଞ୍ଚର ରାଜ୍ୟ ଉପସଭାପତି। ଆଜି ଯେଉଁ ଆନ୍ଦୋଳନ ଚାଲିଛି ବର୍ତ୍ତମାନ ସାହାରା ଅଫିସ ଆଗରେ, ଆମର ଯେଉଁ ଆସ୍କା ପୋଲସରା ଯେଉଁ ଭାଇମାନେ ଆସିଛନ୍ତି, ଭଞ୍ଜନଗର ଯେଉଁ ଭାଇମାନେ ଆସିଛନ୍ତି, ବୁଗୁଡ଼ା ବେଲଗୁଣ୍ଠାର ଯେଉଁମାନେ କି ଜମାକାରୀ, ଯେଉଁ ଦୀର୍ଘ 2012 ମସିହାରୁ ସାହାରା ଇଣ୍ଡିଆ ଆମର ଯେଉଁ ଜମାକାରୀ ଭାଇମାନଙ୍କର ଯେଉଁ ଜମାରାଶି ନେଇଥିଲା, ସେ ବର୍ତ୍ତମାନ ମେଚୁରିଟି ହେଇଯାଇଛି। ତେଣୁ ସେମାନେ ଯେଉଁ ଆଶା ଭରସା ନେଇ ଆଜି ସାହାରା ଅଫିସରେ ଟଙ୍କା ଜମା କରିଥିଲେ, ଆଜି ସେମାନେ ବେସାହାରା ହେଇଛନ୍ତି। ନିଜ ନିଜ ଛୁଆର ପାଠ ପଢ଼ିବା ପାଇଁ ଏବଂ ଯେଉଁମାନ ଝିଅର ବାହାଘର, ତତ୍ସଙ୍ଗେ ସଙ୍ଗେ ଯେଉଁମାନଙ୍କର ସୁବିଧା ପାଇଁ ଆଜି ସାହାରା ଅଫିସରେ ଟଙ୍କା ଜମା କରିଥିଲେ, ସେମାନେ ଆଜି ନିରାଶ ହେଇଛନ୍ତି। ତେଣୁ ବାରମ୍ବାର ଏହି ଆନ୍ଦୋଳନ ଫଳରେ ସୁପ୍ରିମକୋର୍ଟ ଜମାକାରୀଙ୍କ ସପକ୍ଷରେ ରାୟ ଦେଲେ ମଧ୍ୟ, ହାଇକୋର୍ଟ ଜମାକାରୀଙ୍କ ସପକ୍ଷରେ ରାୟ ଦେଲେ ମଧ୍ୟ, ଆଜି ସାହାରା ଇଣ୍ଡିଆର ଯେଉଁ ସୁବ୍ରତ ରାୟ ଚୋର ଟାଉଟର, ଯେ ଲୋକଙ୍କ ପଇସାକୁ ନେଇ ହରଲୁଟ କରିଛି, ତେଣୁ ତା ବିରୁଦ୍ଧରେ ଆଜି ଲୋକମାନେ ସମାଗମ ହୋଇଛନ୍ତି। ତେଣୁ ଏହି ଆନ୍ଦୋଳନ ଲୋକଙ୍କୁ ପଇସା ମିଳିଲା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ। ତେଣୁ ଆଗକୁ ଏହି ଆନ୍ଦୋଳନ ତୀବ୍ର କରାଯିବ। ଆଇନ ଦରବାର ସହିତ ରାଜରାସ୍ତାରେ ଏହି ଆନ୍ଦୋଳନ ତୀବ୍ର କରାଯିବ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ସହ ଉଦୟନାଥ ପଣ୍ଡା ଓ କ୍ୟାମେରାମ୍ୟାନ୍ ରଞ୍ଜିତ ଜେନାଙ୍କ ରିପୋର୍ଟ, ମେଘା ଟିଭି।